ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଏକ୍ସପ୍ରେସ୍ ଓଡ଼ିଆ। ଆଜିର ରାୟଗଡ଼ା ଜିଲ୍ଲା ଖବରକୁ ଉପସ୍ଥାପନା କରୁଛି ମୁଁ କ୍ଷମା ସାଗର। ଅଧ୍ୟାପକ ପ୍ରଦୀପ ତ୍ରିପାଠୀ ଗତ 25 ତାରିଖରେ ଜଣେ ପ୍ରଥମ ସେମିଷ୍ଟାର ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ଆଜି ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଅନୁଷ୍ଠାନ ରାୟଗଡ଼ାଠାରେ ଛାତ୍ରଛାତ୍ରୀଙ୍କ ଗଣଧାରଣା। ଛାତ୍ରୀଙ୍କ ନ୍ୟାୟ ଦାବିରେ ରାୟଗଡ଼ା ସ୍ଥିତ ୟୁଜିଏମ୍ଆଇଟି ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ପରିସ୍ଥିତି ଅତି ଗମ୍ଭୀର ହେବାର ଘଟଣାସ୍ଥଳରେ ପହଞ୍ଚିଲେ ଜିଲ୍ଲା ପୋଲିସ।
আমার দাবি, আমার দাবি, আমার দাবি। We want justice. Justice, justice. We want justice. Justice, justice. We want justice. Justice, justice. Principal high high. High high high. Principal high high. High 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 high.
আমার ଦାବି ପୂରଣ କର। আমার ଦାବି ପୂରଣ କର।
ହେଇନାହିଁ ସାର୍।
ଲେଖିକି ଦେଇଦିଅ କାହିଁକି?
ଇଣ୍ଟରନାଲ କମିଟି ସେତେବେଳେ ଆମକୁ ମିଟିଂ ଡକା ହେଇଥିଲା।
କାହିଁ ଲେଖା ଅଛି ତ? କାହିଁ ଦେଖନ୍ତୁ।
ଇଣ୍ଟରନାଲ କମିଟିର ଆମକୁ ଡକା ହେଇଥିଲା ମିଟିଂ। ସେ ମିଟିଂ ଏ ମ୍ୟାମ୍ ପ୍ରେଜେଣ୍ଟ ଥିଲେ, ଏ ମ୍ୟାମ୍ ପ୍ରେଜେଣ୍ଟ ଥିଲେ।
ଚାରି ଜଣ ମ୍ୟାମ୍ ଥାଇକି ଗୁରୁ ମାନେ ସୋମବାର ଦିନ ଆପ୍ଲିକେସନ ଦିଆଗଲା, ମଙ୍ଗଳବାର ଦିନ ସେ ଝିଅକୁ ଡକାଗଲା ହଷ୍ଟେଲରୁ ଡାକିକି
ପ୍ରିନ୍ସିପାଲଙ୍କ କହିବା ଅନୁସାରେ ଆମେ ଯିଏ ନୁହେଁ।
କାହିଁକି ମ୍ୟାମ୍ କହିଲେ?
ତ ଆପଣ ତ ଆମକୁ ନିଜେ କଥା ଦେଇଥିଲେ ନା, ଆମର କଣ ଅସୁବିଧା ହେଲେ କଣ ନାହିଁ ଆପଣ ମାନେ ଛିଡା ହେବେ ବୋଲିକିନି।
ଆମେ ଆମର
ମାନେ ବି ଛିଡା ହେଇଥିଲେ। ଏବେ ଆମର କଣ ଆମର ଅସୁବିଧା ହେଲେ କୁଆଡେ ଯାଉଛନ୍ତି?
ତାପରେ ମ୍ୟାମ୍, ତାପରେ ଆମେ ପ୍ରିନ୍ସିପାଲ ସେଦିନ କହିଲେ
ଛିଡା ହବୁ ବୋଲି।
ପ୍ରିନ୍ସିପାଲ ସାର୍ କହିଲେ ଇନଭଲ୍ଭ ନାହିଁ।
କଣ ପାଇଁ?
ପ୍ରିନ୍ସିପାଲ ସାର୍ କହିଲେ ସେଇ ଯୋଉ
ଆପ୍ଲିକେସନ କିଏ ଚଲା?
ମ୍ୟାମ୍ ମାନେ ସେ ଝିଅକୁ ଫୋର୍ସଫୁଲି ମ୍ୟାମ୍ ମାନେ କହିକି ଛିଡା ହେଇଛନ୍ତି। ପ୍ରୁଫ୍ ବି ଆମ ପାଖରେ ଅଛି, ପ୍ରୁଫ୍ ବି ଆମ ପାଖରେ ଅଛି। ଇଣ୍ଟରନାଲ କମିଟି ଆମର ମିଟିଂ ଡକା ହେଲା ବେଳେ ଏଇ ଦି ଜଣ ମ୍ୟାମ୍ ଆମକୁ କହିଥିଲେ ଯେ ପିଲାମାନଙ୍କର, ଝିଅ ପିଲାମାନଙ୍କର କଣ ଅସୁବିଧା ହେଲେ ବି ଆମେ ଆପଣଙ୍କ ସହିତ ଅଛୁ। ଆମର ଇଣ୍ଟରନାଲ କମିଟିରେ ଝିଅମାନେ ବି ଅଛନ୍ତି। ଯଦି ମ୍ୟାମ୍ ମାନଙ୍କୁ ଡରୁଛ କହିବା ପାଇଁ, ତାହେଲେ ଷ୍ଟୁଡେଣ୍ଟ ମାନଙ୍କୁ କହିପାର। ଇଭେନ୍ ଆମ ଷ୍ଟୁଡେଣ୍ଟ ମାନେ, ଆମେ ଯଦି ଷ୍ଟୁଡେଣ୍ଟ ମାନେ ହେଇକି ମ୍ୟାମ୍ ମାନଙ୍କୁ କହିଲୁ, ମ୍ୟାମ୍ ମାନେ କଣ ପାଇଁ ଆକ୍ସନ ନେଉନାହାନ୍ତି? ସେ ଝିଅ କହୁଛି ତ।
Bureau report, news express.